ନମସ୍କାର, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମଧୁ। ତେବେ ଏମିତି ଥରେ କଥା ହଉ ହଉ ମୋତେ ଜଣେ କହିଲେ ଯେ ମୋ ସ୍ୱାମୀ ମୋତେ କିଛି ଲୁଚାନ୍ତିନି। ମୁଁ ବି ଭାବିଲି ଯେ ହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ସେଇଆ, ପରସ୍ପରକୁ କଥା ଲୁଚେଇଲେ ସଂସାର କେମିତି ଚାଲିବ? ସ୍ୱାମୀ ସ୍ତ୍ରୀ ଭିତରେ ତ କିଛି ଆଉ ଲୁଚା ଛପା ରୁହେନି। କିନ୍ତୁ ତାପରେ ବି ଭାବିଲି କିଛି କିଛି ଏମିତି କଥା ଥାଏ କି ଯେଉଁଟା ସ୍ୱାମୀ ସ୍ତ୍ରୀକୁ ଲୁଚେଇବା କଥା? ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଆଜି ମଧ୍ୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡାମ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଧନ୍ୟବାଦ।
ତେବେ ଆଜି ଗୋଟେ ସୁନ୍ଦର କଥା ନେଇକି ଆସିଛି। ସ୍ତ୍ରୀମାନଙ୍କର ମନ ଟିକେ ଦୁଃଖ ହବ ବୋଧହୁଏ ଶୁଣିକି ଯେ ଆମ ସ୍ୱାମୀ କାହିଁକି ଆମକୁ କଥା ଲୁଚେଇବେ। ତେବେ କ'ଣ ଏମିତି କିଛି କଥା ଥାଏ? ଆମେ ତ ଜାଣିଛେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି କଥା ଲୁଚା ଛପା ରହିବା କଥା ନୁହଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ। ତାପରେ ବି କିଛି କିଛି ଏମିତି କଥା ଥାଏ କି ସ୍ୱାମୀ ସ୍ତ୍ରୀକୁ ନ ଜଣେଇବା ଦରକାର?
ଦେଖ, ଇଏ ହେଉଛି ଆମର ଶାସ୍ତ୍ରର କଥା, ଏଇଟା ତ ଆମେ ଆଉ ଘର କଥା ନାହିଁ। ଯେତେବେଳେ ନାରଦ ଯାଇକିରି ପହଞ୍ଚିଲେ ମା ପାର୍ବତୀଙ୍କ ପାଖରେ, କହିଲେ ଆପଣ ଭୋଳା ମହେଶ୍ୱରଙ୍କୁ କେତେ ଭଲ ପାଆନ୍ତି? ନା ସବୁଠୁ ଅଧିକ ଭଲ ପାଆନ୍ତି। ନା ଆପଣ ଜାଣିଛନ୍ତି ପ୍ରଭୁ ଆପଣଙ୍କୁ କେଉଁ କଥା ଲୁଚେଇଛନ୍ତି? ନା ପ୍ରଭୁ ପୁଣି ମୋତେ କଥା ଲୁଚେଇଛନ୍ତି? ନା ହଁ। କହିଲେ ନାରୀ କି ସବୁ କଥା ପୁରୁଷ କହନ୍ତିନି। ନା ଏମିତି ପୁଣି କୌଣସି କଥା ଅଛି ଯେଉଁଟାକୁ ପୁରୁଷ ଲୁଚେଇବେ? କହିଲେ ହଁ। ସେଇ କଥାକୁ ବାସ୍ ଆନାଲିସିସ୍ କରିକିରି ଚାଣକ୍ୟ ଲେଖିଲେ। ଚାଣକ୍ୟ ଲେଖିଛନ୍ତି, ଏଇଟା ଆମେ ମନରୁ ବି କହୁନୁ। ଚାଣକ୍ୟ ଲେଖିଛନ୍ତି ଯେ ତମେ ଯଦି ପୁରୁଷଟିଏ, ତାଙ୍କ ସ୍ୱାମୀ, ଯଦି ତୁମେ କେଉଁଠି ଅପମାନ ପାଇଛ, ତୁମକୁ କିଏ ଅପମାନ ଦେଇଛି, ସେ ଅପମାନଟା ଆସିକିରି ସ୍ତ୍ରୀ ଆଗରେ କହିବନି। ଯଦି ସ୍ତ୍ରୀ ଆଗରେ ଅପମାନ କହିଛ ତାହେଲେ କ'ଣ ହେବ ନା, ଯେତେବେଳେ ଝଗଡ଼ା ହେବ ସିଏ ସେଦିନର ଅପମାନକୁ ତୁମକୁ ଠୋକର ମାରିବ। ଏଥିପାଇଁ ଅପମାନ କଥା କହିବନି। ତୁମର ଯେଉଁଟା କମଜୋରି ଦୁର୍ବଳତା ଅଛି, ଗୋଟେ ପୁରୁଷର କ'ଣ ଦୁର୍ବଳତା ଅଛି, କ'ଣ କମଜୋରି ଅଛି, ସେ ତା ସ୍ତ୍ରୀ ଆଗରେ କହିବ ନାହିଁ। କହିଦେଲେ କ'ଣ ହେବ ନା, ସ୍ତ୍ରୀ ସେଇ ଜାଗାରେ ଦେଖିକିରି ଠୋକର ମାରିବ ଯେଉଁଠି କମଜୋରି ଅଛି। ତେଣୁ ସେଇ କମଜୋରିକି ଲୁଚେଇବ। ଦୁଇଟା କଥା ଚାଣକ୍ୟ କହିଲେ। ଆଉ ଗୋଟେ କଥା କହିଲେ, ଯଦି ପୁରୁଷଟିଏ ପୂର୍ବରୁ କାହା ସହିତ ସମ୍ପର୍କ ରଖିଥିଲା, ସ୍ତ୍ରୀ ଆଜ୍ଞା ସବୁ ସହିପାରିବ, ସ୍ୱାମୀ ପାଖରେ ଅର୍ଥ ନଥିଲେ ସେ ସହିପାରିବ, କିନ୍ତୁ ସିଏ ଥାଇକିରି ସ୍ୱାମୀ ଆଉ କୌଣସି ନାରୀର ତା ସାମ୍ନାରେ ଆସି ପ୍ରଶଂସା କରିବ, ଆଉ କେଉଁ ନାରୀକି ସେ ଭଲ ପାଇବ, କୌଣସି ନାରୀ ଏଟାକୁ ସହିପାରନ୍ତି ନାହିଁ। ଏଇଠି ଚାଣକ୍ୟ କହିଲେ, ଯଦି ଆଗରୁ କାହାକୁ ଭଲ ପାଇଥିଲ ବା ପାଇଛ, ଏ କଥାଟି ସ୍ତ୍ରୀ ଆଗରେ କହିବନି। କିନ୍ତୁ ଦର୍ଶକ ବନ୍ଧୁ, ତା ଅର୍ଥ ନୁହେଁ ଯେ ବିବାହ ପରେ ଆଉ କାହାକୁ ଭଲ ପାଇବ। ଯଦି ପୂର୍ବରୁ ଭଲ ପାଇଛ ସିକ୍ରେଟ୍ ରଖନ୍ତୁ, ସିଏ ତ ଗଲା କଥା ଗଲା, ତାକୁ ଡିଲିଟ୍ କରିଦିଅନ୍ତୁ ଜୀବନରେ। କିନ୍ତୁ ବିବାହ କରିସାରିଲା ପରେ ଦ୍ୱିତୀୟ ଥର ସ୍ତ୍ରୀ ଅଛି, ଆଉ କୌଣସି ପର ନାରୀ ପ୍ରତି ବାସନାତ୍ମକ ଭାବନା ରଖନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା, ମୋର ଭଉଣୀମାନେ ଏଠି ରାଗିବେ ଯେ ଏଠି କିନ୍ତୁ ଚାଣକ୍ୟ କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଯେତିକି ଟଙ୍କା ଦରମା ପାଉଛନ୍ତି ସମ୍ପୂର୍ଣ୍ଣ ଦରମା ସ୍ତ୍ରୀ ହାତକୁ ନ ଦେଇକି ସ୍ତ୍ରୀକି ସମ୍ପୂର୍ଣ୍ଣ ଦରମାର ମାତ୍ରାଟା କହନ୍ତୁନି। କାହିଁକି ନା ସ୍ତ୍ରୀ ହାତରେ ଯଦି ଦେଇଦେଇଛନ୍ତି, ଯଦି ଦେଇଦେଲେ ଆପଣ ତାଙ୍କର ହାତର ଖେଳଣା ହେଇଗଲେ। କାହିଁକି ନା ଯଦି ଆପଣଙ୍କ ସ୍ତ୍ରୀ ବଢ଼ିଆ, କୌଣସିଥିରେ ଆପଣଙ୍କୁ ଅପୋଜ ନାହିଁ, ତାହେଲେ ସବୁ ଦେଇଦିଅନ୍ତୁ, ଚଳିବ। ଯଦି ସ୍ତ୍ରୀ କହିବ ଏ ମାସରେ ତୁମକୁ 50,000 ଟଙ୍କା ମିଳିଲା, କ'ଣ କ'ଣ ଖର୍ଚ୍ଚ କଲ ମୋତେ ହିସାବ ଦିଅ, ତୁମ ଦରମା ତ 50,000, ମୋ ପାଖକୁ 40,000 ହେଲା, ଆଉ 10,000 କାହାକୁ ଦେଲ, ସନ୍ଦେହ ଏଇଠି ସୃଷ୍ଟି ହେବ। ଆପଣ ଯଦି ଦାନ ଦେଉଛନ୍ତି କାହାକୁ, କିଏ ଗୋଟେ ଗରିବ ଲୋକଟାକୁ ଦେଖିଲେ କି କେଉଁଠି କ'ଣ ଦେଇ ଦାଇ ଦେଲେ କି ଦେଇ ଦେଇଛନ୍ତି, କିମ୍ବା ଘର କି କିଛି ଅଲଗା କଥା, ପତି ପତ୍ନୀ ରହିସାରିଲା ପରେ ବାପା ମାଆଙ୍କୁ କିଛି ଆପଣ ନିଜେ ନିଜେ ଦେଇ ଦେଇଛନ୍ତି, ସେଠି ସ୍ତ୍ରୀ ମଧ୍ୟ ଜାଣିପାରିବ। ତେଣୁ ଏଇ ସମୟରେ ଆପଣ କଥା ଟିକେ ଲୁଚେଇବେ। ବିଶେଷ କରି କାହାକୁ ଭଲ ପାଇଥିଲେ କହିବେ ନାହିଁ, ଯଦି ଆପଣ କମଜୋରି କିଛି ଅଛି କହିବେ ନାହିଁ, ଯଦି ଅପମାନ ପାଉଛନ୍ତି ସମ୍ପୂର୍ଣ୍ଣ ରୂପରେ ସେ କଥାଟି କହିବେ ନାହିଁ। ଆଉ ଯଦି କେତେବେଳେ କେଉଁଠି କାହାକୁ ଦାନ ଧର୍ମ କରିଦେଇଛନ୍ତି, ସେ କଥା ମଧ୍ୟ ଯେଉଁଠି ଆବଶ୍ୟକ ସ୍ଥଳେ ବାପାକୁ କି ମାଆକୁ କି ଭଉଣୀକି ଦେଇଛନ୍ତି, ସେ କଥା ମଧ୍ୟ ଆସି ସ୍ତ୍ରୀ ଆଗରେ କହନ୍ତୁନି, କାରଣ ସିଏ ସହି ନପାରିଲେ ଘରେ କଳହ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ତେଣୁ ଏଇସବୁ ସମୟରେ ନ କହିଲେ ବହୁତ ଭଲ।
ଅତି ସୁନ୍ଦର। ନିହାତି ଭାବରେ ସ୍ୱାମୀମାନେ ଭାବୁଥିବେ ଯେ ଭଲ ହେଲା, ଏବେ ପ୍ରବାଚିକାଙ୍କ ପାଖରୁ ଆମକୁ ଯେହେତୁ ଶୁଣିବାକୁ ମିଳିଲା, ଆଉ ଜଣେଇବାକୁ ପଡ଼ିବନି। ତେବେ ବହୁତ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ କଳ୍ପନା ମ୍ୟାଡ଼ାମ ଆପଣଙ୍କୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ହିଁ ଆସୁଥିବୁ ସୁନ୍ଦର ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।